ବାରାଣସୀରେ ଏକ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗାଁକୁ ଉଠାଇନେଲେ ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବ ଦୀପାବଳି ଅବସରରେ ତାଙ୍କ ନିଜ ସଂସଦୀୟ ନିର୍ବାଚନ ମଣ୍ଡଳୀ ବାରାଣସୀ ଗସ୍ତରେ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ ଦୀପ ଜାଳି ଦେବ ଦୀପାବଳି ମହୋତ୍ସବ ଆରମ୍ଭ କରିଥିଲେ। ଏହା ପୂର୍ବରୁ ବାରାଣସୀରେ ଖାଜୁରୀ ଗ୍ରାମରେ NH 19ର 6 ଲେନ୍ ବିଶିଷ୍ଟ ଜାତୀୟ ରାଜପଥ ସମ୍ପ୍ରସାରଣ ପ୍ରକଳ୍ପର ଉଦ୍ଘାଟନ ପରେ ପ୍ରଧାନମନ୍ତ୍ରୀ ଏଠାରେ ସ୍ଥାନୀୟ ଲୋକମାନଙ୍କୁ ସମ୍ବୋଧିତ କରିଥିଲେ। ଏଠାରେ 42 ମିନିଟ୍ ସମ୍ବୋଧନରେ ପ୍ରଧାନମନ୍ତ୍ରୀ ନୂତନ କୃଷି ବିଲ୍କୁ ବିରୋଧ କରୁଥିବା ଚାଷୀଙ୍କୁ ଜବାବ ଦେଇଛନ୍ତି। ସେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ସେ କହିଛନ୍ତି ଯେ ସରକାର ନିଷ୍ପତ୍ତି ନିଅନ୍ତି, ତାଙ୍କ ନିଷ୍ପତ୍ତିକୁ ବିରୋଧ କରାଯାଏ, ନିଷ୍ପତ୍ତି ଉପରେ କିଛି ପ୍ରଶ୍ନ ଉଠିଥାଏ। ଗଣତନ୍ତ୍ରରେ ଏହା ସ୍ୱାଭାବିକ। କିନ୍ତୁ ଏଠାରେ ଏକ ନୂତନ ଧାରା ଦେଖିବାକୁ ମିଳୁଛି, ଯେଉଁଥିରେ ସରକାରଙ୍କ ନିଷ୍ପତ୍ତି ଉପରେ ଦ୍ୱନ୍ଦ୍ୱ ଆଶଙ୍କା ବ୍ୟାପୁଛି। ସେ କହିଛନ୍ତି, ଚାଷୀମାନଙ୍କୁ ଭୁଲ ତଥ୍ୟ ଦିଆଯାଇଛି। ଐତିହାସିକ କୃଷି ସଂସ୍କାର ବିଲ୍କୁ ବିରୋଧ କରି ଜାଣିଶୁଣି ବିରୋଧୀମାନଙ୍କ ପକ୍ଷରୁ ଏଭଳି ସୁଚିନ୍ତିତ ଯୋଜନା କରାଯାଉଛି। ଆମକୁ ମନେ ରଖିବାକୁ ହେବ, ଯେଉଁମାନେ ଏହି କୃଷି ବିଲ୍କୁ ବର୍ତ୍ତମାନ ବିରୋଧ କରୁଛନ୍ତି, ଯେଉଁମାନେ ଚାଷୀମାନଙ୍କୁ ଏହା ବିରୋଧରେ ଉସକାଉଛନ୍ତି, ସେମାନେ ହିଁ ଅନେକ ଦଶନ୍ଧି ଧରି ଚାଷୀମାନଙ୍କୁ ପ୍ରତାରିତ କରିଆସିଛନ୍ତି। ତେବେ ଖଜୁରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ତାଙ୍କ ହେଲିକପ୍ଟରରେ ଯୋଗ ସଭା କାର୍ଯ୍ୟକ୍ରମକୁ ନଯାଉଣୁ ଗ୍ରାମବାସୀମାନେ ସେହି ସଭା ସ୍ଥାନରେ ଓ ବାହାରେ ଲାଗିଥିବା ପ୍ରଧାନମନ୍ତ୍ରୀଙ୍କ ବଡ଼ ବଡ଼ ହୋର୍ଡିଂ ସବୁ ଉଠାଇବାର ଆରମ୍ଭ କରିଥିଲେ। କିଛି ଗ୍ରାମବାସୀ ପ୍ରଧାନମନ୍ତ୍ରୀଙ୍କ କଟଆଉଟ୍, କିଛି ବ୍ୟାନର ଛିଣ୍ଡାଇ ନିଜ ଗାଁକୁ ଦୌଡ଼ିଥିଲେ। ଅନେକ ଲୋକଙ୍କୁ ପୋଲିସ କର୍ମଚାରୀମାନେ ଏଭଳି ନ କରିବା ପାଇଁ ଅଟକାଇଥିଲେ ମଧ୍ୟ ଗ୍ରାମବାସୀମାନେ କାହା କଥା ଶୁଣିନଥିଲେ, ବରଂ ପ୍ରଧାନମନ୍ତ୍ରୀଙ୍କୁ ଉଠାଇ ନେଇ ନିଜ ନିଜ ଗାଁକୁ ପଳାଇ ଯାଇଥିଲେ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।